ଅଲଗା ବହୁତ ଜାଗାରେ ଷ୍ଟେଟମେଣ୍ଟ ବଦଲେଇ ସାରିଲାଣି। ପ୍ରଥମ ଷ୍ଟେଟମେଣ୍ଟ କହିଲା କି ତାଙ୍କର ପଲିଟିକାଲି ସେ ନିଜକୁ ଇନସିକ୍योର ଫିଲ୍ କଲେ, ସେଥିପାଇଁ ପୀତବାସ ପଣ୍ଡାଙ୍କୁ ମାରିଦେଲେ, ବିକ୍ରମ ପଣ୍ଡାର କମ୍ପିଟେଟର ଥିଲେ। ଫର୍ଷ୍ଟ ଷ୍ଟେଟମେଣ୍ଟ ଥିଲା। ସେକେଣ୍ଡ ଷ୍ଟେଟମେଣ୍ଟ ଥିଲା ତାଙ୍କ ବାଲି ମାଫିଆ, କରପସନ୍, ଦୁର୍ନୀତି କ'ଣ ଗୋଟେ କରୁଥିଲେ, ସେ ଦୁର୍ନୀତି ଯେହେତୁ କି ଜାଣି ଦେଇଥିଲେ, ସେଥିପାଇଁ ତାଙ୍କୁ ମାରିଦେଲେ ବୋଲି। ଏଇଟା ସେକେଣ୍ଡ ଷ୍ଟେଟମେଣ୍ଟ ଥିଲା ପୁଲିସର। ଦେନ୍ ଥର୍ଡ ଷ୍ଟେଟମେଣ୍ଟକୁ ଆସିଲେ ବ୍ଲାକମେଲିଂ, କି ଗୋଟେ ମହିଳାର ଇଣ୍ଟିମେସି ଫଟୋ, ବିକ୍ରମ ପଣ୍ଡାଙ୍କର ଫଟୋ ପୀତବାସ ପଣ୍ଡାଙ୍କ ପାଖେ ଥିଲା, ପୀତବାସ ପଣ୍ଡା ତାଙ୍କୁ ବ୍ଲାକମେଲିଂ କରୁଥିଲେ। ଏଠି ପ୍ରଶ୍ନ ଉଠୁଛି, ଗୋଟେ ଅନେକ ଗୁଡ଼ିଏ କୋଶ୍ଚିନ୍ ଉଠୁଛି ପୁଲିସର ଇନଭେଷ୍ଟିଗେସନ ଉପରେ। ପୁଲିସ ଫେୟାର ଇନଭେଷ୍ଟିଗେସନ କରୁଛି ପୀତବାସ ପଣ୍ଡାଙ୍କର ହତ୍ୟା ଘଟଣାରେ, ନା ପୁଲିସ ମନଗଢ଼ା କାହାଣୀ କହୁଛି? ସାକ୍ଷ୍ୟ ପ୍ରମାଣ, କାରଣ there is no eye witnesses, there is no any kind of forensic evidence, there is no any circumstance evidence against the Bikram Panda. କୌଣସି ପ୍ରକାର ଏଭିଡେନ୍ସ ପୁଲିସ ପାଖରେ ନାହିଁ। ପ୍ରକୃତ କଥା ହେଲା there is no eye witnesses. ଦୋଷୀ ହଉ କି ନିର୍ଦ୍ଦୋଷ ହଉ, ପୁଲିସର ପ୍ରଥମ କାମ ହେଲା, ଜେଲର ପ୍ରଥମ କାମ ହେଲା, ଯାହା ବି ବିକ୍ରମ ପଣ୍ଡା ଯେଉଁ ରୋଗରେ ଅଛନ୍ତି ତାଙ୍କୁ ଭଲ ଟ୍ରିଟମେଣ୍ଟ ଦେବା। କୌଣସି ପ୍ରକାର ଜେଲ୍ ଭିତରେ ତାଙ୍କୁ ଯଦି ଅତ୍ୟାଚାର କରିବେ, କେଉଁଠି ନା କେଉଁଠି ଏଇଟା ବହୁତ ବଡ଼ ବିପଦ ସୃଷ୍ଟି କରିବ ଏଇ କେସ୍ ପ୍ରତି। ଦେଖନ୍ତୁ, ପୀତବାସ ପଣ୍ଡାଙ୍କର ହତ୍ୟା ଘଟଣାରେ ବିକ୍ରମ ପଣ୍ଡା ଆରେଷ୍ଟ ହେଇଛନ୍ତି। ପ୍ରଥମ କଥା ହେଲା, ପୀତବାସ ପଣ୍ଡାଙ୍କର ହତ୍ୟା ଘଟଣାରେ ଯେଉଁ ଭାବରେ ପୋଲିସର ତଦନ୍ତ ପ୍ରଥମେ ରହିଲା, ଗଞ୍ଜାମର ଏସ୍ପି ଯେଉଁ ଭାବରେ ପ୍ରଥମେ ସମସ୍ତେ ଜାଣିଥିବେ, ହାଇକୋର୍ଟରୁ ନୋଟିସ୍ ଆସିଲା, ସେ ଯେଉଁ ଭାବରେ ଗୋଟେ ହତ୍ୟାର ଘଟଣାର ଯେଉଁ ପ୍ରେସ୍ କନଫରେନ୍ସ କଲେ, ପ୍ରେସ୍ରେ ମିଡ଼ିଆରେ ଆସିକି ନା ଘଣ୍ଟାଟି ଯେଉଁ ଭାବରେ ଗଞ୍ଜାମର ଏସ୍ପି ଆସିକି ଦେଇଥିଲେ, ସେଇଟା କେଉଁଠି ନା କେଉଁଠି ଟିକେ ଲୋକମାନଙ୍କୁ ଲାଗିଲା, ଟିକେ ରହସ୍ୟ ସେଇଠୁ ହିଁ ଲାଗିଲା କି ସତରେ ପୀତବାସ ପଣ୍ଡାଙ୍କର ହତ୍ୟା କିଏ କରିଛି। ତାପରେ ପୋଲିସର ଇନଭେଷ୍ଟିଗେସନ ଚାଲିଲା, ବହୁତ ଜଣଙ୍କର ନାଁ ଏଫଆଇଆର୍ରେ ଆସିଲା, ଏଫଆଇଆର୍ରେ ଜଣାପଡ଼ିଲା, ସେଥିରେ ବିକ୍ରମ ପଣ୍ଡାଙ୍କର ନାଁ ମଧ୍ୟ ଆସିଲା। ସେ ବିକ୍ରମ ପଣ୍ଡା ଯିଏ ଏମ୍ଏଲ୍ଏ ଥିଲେ, he was the ex MLA and he was a politically leader also. ଯେତେବେଳେ ଏ ବିକ୍ରମ ପଣ୍ଡାଙ୍କର ନାଁ ଆସିଲା, ତାଙ୍କୁ ଆରେଷ୍ଟ ବି କରିଦେଲେ ପୋଲିସ। ତ ଯେମିତି ଲାଗିଲା କେସ୍ଟା ଗୋଟେ ମଜବୁତ କେସ୍ଟା ହେବ। କିନ୍ତୁ ଗ୍ରାଜୁଆଲି ଯେତେବେଳେ ଦେଖାଯାଉଛି, ବର୍ତ୍ତମାନ ପୋଲିସ ଚାର୍ଜସିଟ୍ ଫାଇଲ୍ କରିସାରିଲାଣି। ଚାର୍ଜସିଟ୍ରେ ପୋଲିସ ଦେଖେଇଥିଲା ଗୋଟେ ମାନେ ଇନଭେଷ୍ଟିଗେସନ ତଦନ୍ତ ବଦଳେଇ ଦେଲେ, ପୁରା ଏଙ୍ଗେଲ ବଦଳେଇ ଦେଲେ। ପ୍ରଥମେ କୁହାହେଉଥିଲା ଗୋଟେ ମାଫିଆ, ତାଙ୍କର ପଇସା ଲିଙ୍କ, ଗୋଟେ ଗଞ୍ଜାମରେ ଗୋଟେ ବାଲି ମାଫିଆ ଚାଲିଛି ଏମିତି କିଛି। କାରଣ ପୀତବାସ ପଣ୍ଡା ଯିଏ ବିଜେପିର ନେତା ଥିଲେ, ସେ ଗୋଟେ ରିନାଉଣ୍ଡ ଆଡ଼ଭୋକେଟ୍ ଥିଲେ। ସ୍ୱର୍ଗତ ପୀତବାସ ପଣ୍ଡାଙ୍କର ଗୋଟେ ଭଲ ପରିଚୟ ଥିଲା ବ୍ରହ୍ମପୁରରେ। ସେମାନଙ୍କର ଗୋଟେ ପଲିଟିକାଲ ରାଇଭାଲ ଚାଲିଲା ବୋଲି ପୋଲିସ ପ୍ରଥମେ କହିଲା କି ବିକ୍ରମ ପଣ୍ଡାଙ୍କର ପଲିଟିକାଲି ଫ୍ୟୁଚର ସିକ୍ୟୁରିଟି ସେ ପାଇଲେନି ବୋଲିକିନା ମାରିଦେଲେ ବୋଲି ପୋଲିସ ପ୍ରଥମେ ପ୍ରାଇମେରୀ ଇନଭେଷ୍ଟିଗେସନ ପୋଲିସର ଯେଉଁ ଷ୍ଟେଟମେଣ୍ଟ ଥିଲା, ପୋଲିସ ପ୍ରଥମେ କହିଥିଲା, ଏଇଟା ପ୍ରଥମ ଷ୍ଟେଟମେଣ୍ଟ ଥିଲା ପୋଲିସର କି ବିକ୍ରମ ପଣ୍ଡା ନିଜର ପଲିଟିକାଲି ସୁରକ୍ଷିତ ପାଇଲେନି, ପଲିଟିକାଲି ସେଫ୍ଟି ଦେଖିଲେ କି ପୀତବାସ ପଣ୍ଡା ତାଙ୍କର ଗୋଟେ ପଲିଟିକାଲି କମ୍ପିଟେଟର ହେଉଛନ୍ତି, ସେଇଥିପାଇଁ ବିକ୍ରମ ପଣ୍ଡା ପୀତବାସ ପଣ୍ଡାଙ୍କୁ ମାରିଦେଲେ। ଏଇଟା ପ୍ରଥମ ଷ୍ଟେଟମେଣ୍ଟ ଥିଲା by the police department. Then ସେକେଣ୍ଡରେ କହିଲେ କି ପୀତବାସ ପଣ୍ଡାଙ୍କୁ ମାରିବାର କାରଣ ବିକ୍ରମ ପଣ୍ଡା ଏଇଥିପାଇଁ ମାରିଲେ କି ତାଙ୍କର ଗୋଟେ କ'ଣ ଗୋଟେ ଜାଣିଥିଲେ, ସେ ଜିନିଷକୁ ଡରି ଯାଇଥିଲେ, ସେଥିପାଇଁ ସେଟା କାଳେ ପୋଲିସ ଆଗରେ କି କହିଦେବେ କି ବଡ଼ ଦୁର୍ନୀତି ହେଇଛି, ବଡ଼ କରପସନ୍ ହେଇଛି। ସେ କରପସନ୍ର ଯେଉଁ ଘଟଣାଟାକୁ ଜାଣିଥିଲେ, ସେ ଘଟଣାଟାକୁ ପୋଲିସ ପାଖରେ ପୀତବାସ ପଣ୍ଡା କାଳେ କାହା ଆଗରେ କହିଦେବେ, ସେଥିପାଇଁ ମାରିଦେଲେ। କାରଣ ବିକ୍ରମ ପଣ୍ଡା ଗୋଟେ ପଲିଟିକାଲି ରାଜନୀତି ତାଙ୍କର ନଷ୍ଟ ହେଇଯିବ, ରାଜନୀତି ଜୀବନ ସରିଯିବ, ସେଥିପାଇଁ ଡରିକିନା ମାରିଦେଲେ। ଏଇଟା ସେକେଣ୍ଡ ଷ୍ଟେଟମେଣ୍ଟ ଥିଲା ପୋଲିସ ଡିପାର୍ଟମେଣ୍ଟ। ଥର୍ଡ଼କୁ ଯେଉଁଟା ଆସିଲା, ଯେଉଁଟା ସବୁଠୁ ମାନେ ଆଶ୍ଚର୍ଯ୍ୟ କରିଦେଲା, ଗୋଟେ ମିଷ୍ଟ୍ରି ମହିଳା, ଗୋଟେ ରହସ୍ୟ ମହିଳା ସହିତ ବିକ୍ରମ ପଣ୍ଡାଙ୍କର ସମ୍ପର୍କ ଥିଲା। ଆଉ ସେ ବିକ୍ରମ ପଣ୍ଡା ତାଙ୍କ ସହିତ ଇଣ୍ଟିମେଣ୍ଟ ରିଲେସନସିପ୍ ଥିଲା, ଇଣ୍ଟିମେଣ୍ଟ ସିନ୍ ଥିଲା। ସେ ଇଣ୍ଟିମେଣ୍ଟ ଫଟୋ ବିକ୍ରମ ପଣ୍ଡାଙ୍କର ପୀତବାସ ପଣ୍ଡାଙ୍କ ପାଖରେ ଥିଲା। ପୀତବାସ ପଣ୍ଡା ସେ ଇଣ୍ଟିମେସି ଫଟୋ ଭିଡ଼ିଓ ଦ୍ୱାରା, ଭାଇରାଲ ଫଟୋ ଦ୍ୱାରା ତାଙ୍କୁ ବ୍ଲାକମେଲିଂ କରୁଥିଲେ। ବ୍ଲାକମେଲିଂ କଲେ କି ଯଦି ତମେ ଆମକୁ କିଛି ମାସକୁ ମାସ ଦେବ ନାହିଁ, ତାହେଲେ ଆମେ ତମ ଫଟୋକୁ ଭାଇରାଲ କରିଦେବୁ। ତ ଏଇଟା ପୀତବାସ ପଣ୍ଡାଙ୍କର କଥା ଅନୁସାରେ ପୀତବାସ ପଣ୍ଡା ମାସକୁ ନାହିଁ, ପ୍ରତ୍ୟେକ ଦିନ ତାଙ୍କୁ ବ୍ଲାକମେଲିଂ କରୁଥିଲେ। କାହାକୁ? ବିକ୍ରମ ପଣ୍ଡାକୁ ବ୍ଲାକମେଲିଂ କରୁଥିଲେ। ତ ବିକ୍ରମ ପଣ୍ଡାଙ୍କର ମାନସିକ ସ୍ଥିତି ବିଗିଡ଼ିଗଲା ଆଉ ବିକ୍ରମ ପଣ୍ଡା ଆସିଲେ, ପୀତବାସ ପଣ୍ଡାଙ୍କୁ ପ୍ରି ପ୍ଲାନିଂ ଯୋଜନାବଦ୍ଧ ହତ୍ୟା କଲେ। ଗୋଟେ ସେ ଗନ୍ ଆଣିଲେ, ବନ୍ଧୁକ ଆଣିଲେ, ବନ୍ଧୁକ ଲୋକ ସହିତ ଦେଖା କରେଇଲେ, ବନ୍ଧୁକ କେଉଁଠି ମରା ହେବ ଗୋଟେ ପ୍ଲାନିଂ କଲେ। ଏସବୁ ହେଲା ପୋଲିସର ଷ୍ଟେଟମେଣ୍ଟ। ଆଣ୍ଡ ପୋଲିସର ଆପଣ ଯଦି ଚାର୍ଜସିଟ୍ ଦେଖିବେ, ଚାର୍ଜସିଟ୍ରେ କୁହାହେଲା ଗୋଟେ ଫଟୋ, ଗୋଟେ ମହିଳା ସହିତ ବିକ୍ରମ ପଣ୍ଡାଙ୍କର ଇଣ୍ଟିମେସି ଫଟୋ ଅଛି, ଆଉ ଗୋଟେ ପେନ୍ ଡ୍ରାଇଭ୍ ଅଛି, ଆଉ ସେ ପେନ୍ ଡ୍ରାଇଭ୍ ଭିତରେ ବିକ୍ରମ ପଣ୍ଡା ସେ ମହିଳାଙ୍କର ଇଣ୍ଟିମେସି ସିନ୍ ଅଛି, ଯେଉଁଟାକି ଆମର ପୀତବାସ ପଣ୍ଡାଙ୍କ ପାଖରେ ଥିଲା। ତ ଏଠି ପ୍ରଶ୍ନ ଉଠୁଛି, ସେଥିରେ ପୁଣି ତାଙ୍କର ମା ମାନେ ୱାଇଫ୍, ପୀତବାସ ପଣ୍ଡାଙ୍କର ୱାଇଫ୍ ଦେଖିଛନ୍ତି, ପୀତବାସ ପଣ୍ଡାଙ୍କର ଶଳା ବି ଦେଖିଛନ୍ତି କି ସେଇ ତାଙ୍କର ସିକ୍ରେଟ୍ ଚାମ୍ବର ଭିତରେ ଗୋଟେ ପେନ୍ ଡ୍ରାଇଭ୍ ଆଉ ଫଟୋ ଚାରି ପାଞ୍ଚଟା ଥିଲା, ଯେଉଁଟାକି ସେମାନେ ବି ଦେଖିଛନ୍ତି। ଯଦି ଏଇ କେସ୍ଟାକୁ ସେମାନେ ଯଦି ପୁଲିସର ଏଷ୍ଟାବ୍ଲିଶମେଣ୍ଟ ହେଉଛି ଚାର୍ଜସିଟ୍ରେ, ତାହେଲେ ଏଠି ପ୍ରଶ୍ନ ଉଠୁଛି ସେ ରହସ୍ୟମୟୀ ମହିଳା କିଏ?
କାହିଁକି ନା ପୁଲିସ ଅଲଗା ବହୁତ ଜାଗାରେ ଷ୍ଟେଟମେଣ୍ଟ ବଦଲେଇ ସାରିଲାଣି। ପ୍ରଥମ ଷ୍ଟେଟମେଣ୍ଟ କହିଲା କି ତାଙ୍କର ପଲିଟିକାଲି ସେ ନିଜକୁ ଇନସିକ୍योର ଫିଲ୍ କଲେ, ସେଥିପାଇଁ ପୀତବାସ ପଣ୍ଡାଙ୍କୁ ମାରିଦେଲେ, ବିକ୍ରମ ପଣ୍ଡାର କମ୍ପିଟେଟର ଥିଲେ। ଫର୍ଷ୍ଟ ଷ୍ଟେଟମେଣ୍ଟ ଥିଲା। ସେକେଣ୍ଡ ଷ୍ଟେଟମେଣ୍ଟ ଥିଲା ତାଙ୍କ ବାଲି ମାଫିଆ, କରପସନ୍, ଦୁର୍ନୀତି କ'ଣ ଗୋଟେ କରୁଥିଲେ, ସେ ଦୁର୍ନୀତି ଯେହେତୁ କି ଜାଣି ଦେଇଥିଲେ, ସେଥିପାଇଁ ତାଙ୍କୁ ମାରିଦେଲେ ବୋଲିକି। ଏଇଟା ସେକେଣ୍ଡ ଷ୍ଟେଟମେଣ୍ଟ ଥିଲା ପୁଲିସର। ଦେନ୍ ଥର୍ଡ ଷ୍ଟେଟମେଣ୍ଟକୁ ଆସିଲେ ବ୍ଲାକମେଲିଂ, କି ଗୋଟେ ମହିଳାର ଇଣ୍ଟିମେସି ଫଟୋ, ବିକ୍ରମ ପଣ୍ଡାଙ୍କର ଫଟୋ ପୀତବାସ ପଣ୍ଡାଙ୍କ ପାଖେ ଥିଲା, ପୀତବାସ ପଣ୍ଡା ତାଙ୍କୁ ବ୍ଲାକମେଲିଂ କରୁଥିଲେ। ଏଠି ପ୍ରଶ୍ନ ଉଠୁଛି, ଗୋଟେ ଅନେକ ଗୁଡ଼ିଏ କୋଶ୍ଚିନ୍ ଉଠୁଛି ପୁଲିସର ଇନଭେଷ୍ଟିଗେସନ ଉପରେ। ପୁଲିସ ଫେୟାର ଇନଭେଷ୍ଟିଗେସନ କରୁଛି ପୀତବାସ ପଣ୍ଡାଙ୍କର ହତ୍ୟା ଘଟଣାରେ, ନା ପୁଲିସ ମନଗଢ଼ା କାହାଣୀ କହୁଛି? କାହିଁକି ନା ଯଦି ଆପଣ ଜାଣିଥିବେ, as per the 103 of the BNS, ଭାରତୀୟ ନ୍ୟାୟ ସଂହିତା 103 ଯଦି ଦେଖିବେ, ସେଠି ଡେଥର କ୍ୟାପିଟାଲ ପନିଶମେଣ୍ଟ ସେଟ୍ କରାହେଇଛି। କ୍ୟାପିଟାଲ ପନିଶମେଣ୍ଟ ମାନେ ହେଲା ଆପଣଙ୍କର ଲାଇଫ୍ ଇମ୍ପ୍ରିଜମେଣ୍ଟ ନହେଲେ ଡେଥ୍ ପେନାଲିଟି। ଏ ଦୁଇଟା ହେଲା death punishment as per the 103 BNS। ଯଦି କ୍ୟାପିଟାଲ ପନିଶମେଣ୍ଟ ସେଟ୍ କରାହେଇଛି, ପୁଲିସର ଇନଭେଷ୍ଟିଗେସନ କେଉଁ ଭାବରେ ହେବା ଦରକାର ଅଛି? ଏକ୍ଜାକ୍ଟଲି ପ୍ରକୃତରେ ଷ୍ଟେଟମେଣ୍ଟ ଯେଉଁଟା ପୁଲିସ ରିକଭରି କରିଛି, ପୁଲିସ ଏଷ୍ଟାବ୍ଲିଶମେଣ୍ଟ କରୁଛି, କୋର୍ଟରେ ସେଟା ଏଷ୍ଟାବ୍ଲିଶମେଣ୍ଟ କରିପାରିବ? କାହିଁକି ନା ତଥ୍ୟ ପ୍ରମାଣ ଆଧାରରେ ଅନେକ ଦୋଷୀ ଖସିଯାଆନ୍ତି। ଆପଣ ଆରୁଷି ହତ୍ୟା ଘଟଣାରେ ଆପଣ ଦେଖନ୍ତୁ, ଏବେ ବି ଆମେ ଜାଣିନୁ ଆରୁଷି କି ମର୍ଡ଼ର କିଏ କରିଛି, ଆମେ ଏବେ ବି ଜାଣିନୁ। ତେଣୁକରି ଯେତେବେଳେ ଗୋଟେ ଡେଥ୍ ଆସେ, ଯେତେବେଳେ ଗୋଟେ ମର୍ଡ଼ର ଘଟଣା ଆସେ, ସେ ମର୍ଡ଼ରରେ ପୁଲିସର ଇନଭେଷ୍ଟିଗେସନ ସେ ଟାଇପ୍ର ଷ୍ଟ୍ରଙ୍ଗ ଇନଭେଷ୍ଟିଗେସନ ହେବା ଦରକାର, ଏତେ ଷ୍ଟ୍ରଙ୍ଗ ମଜବୁତ ସାକ୍ଷ୍ୟ ପ୍ରମାଣ, କାରଣ there is no eye witnesses, there is no any kind of forensic evidence, there is no any circumstance evidence against the Bikram Panda. କୌଣସି ପ୍ରକାର ଏଭିଡେନ୍ସ ପୁଲିସ ପାଖରେ ନାହିଁ। ପ୍ରକୃତ କଥା ହେଲା there is no eye witnesses. ତ ଯେତେବେଳେ ଗୋଟେ I ୱିଟନେସେସ୍ ନଥାଏ, ପୁଲିସର କାମ ହେଲା ଫରେନ୍ସିକ୍ ଏଭିଡେନ୍ସ କଲେକ୍ସନ୍ କରିବା, ଯେଉଁଟାକି ଗନ୍ କୁହାହେଲା। ତ ଗନ୍ରେ ଆମର ଫିଙ୍ଗର ପ୍ରିଣ୍ଟ ଥିବ, ଆମର ବ୍ଲଡ୍ ଷ୍ଟେନ୍ ଥିବ, କାରଣ ଏଇଟା ଗନ୍ ସୁଟ୍ କରାହେଇଛି। ତ ସେ ଯେଉଁ ଗନ୍ ସୁଟ୍ରେ ସେମାନେ ଯେତେବେଳେ ଅନେକ ଗୁଡ଼ିଏ ଅଭିଯୁକ୍ତଙ୍କର ନାଁ କହିଛନ୍ତି, ତାଙ୍କ ସହିତ ରିଲେସନସିପ୍ ବିକ୍ରମ ପଣ୍ଡାର କ'ଣ ଥିଲା, ସେ ଯଦି ମିଶେଇ ପାରିବେନି, କୌଣସି ଡଟ୍କୁ ପୁଲିସ କନେକ୍ଟ କରିପାରିବନି କୋର୍ଟରେ, ମନେ ରଖନ୍ତୁ ଆପଣ ପ୍ରମାଣ କରିପାରିବେ ନାହିଁ ପୀତବାସ ପଣ୍ଡାକୁ କିଏ ମାରିଛି, ଆଉ ସେମାନେ ସବୁ ନିର୍ଦ୍ଦୋଷରେ ଖଲାସ ହେଇଯିବେ। ତେଣୁକରି ଯେତେବେଳେ ମୁଁ ଦେଖୁଛି ପୁଲିସର ପ୍ରାଇମେରୀ ଇନଭେଷ୍ଟିଗେସନ୍ କ'ଣ ଥିଲା ତାହା ବଦଳିଗଲା, ଦେଲେ ପୁଲିସର ଇନଭେଷ୍ଟିଗେସନ୍ ଆସିଲା କମ୍ପ୍ଲିଟଲି ପ୍ରାଇମା ଫେସାଇ କେସ୍ରେ ଅଛି ବୋଲି କହିଲେ। ତାପରେ ଆପଣ ଦେଖିଥିବେ ଗୋଟେ ସିନ୍ ରିକ୍ରିଏସନ୍ କଲେ, ନେଇକି କଏଦୀମାନଙ୍କୁ ନେଇକିନା, ଯେଉଁ ଦୋଷୀମାନଙ୍କୁ ନେଇକି ସିନ୍ ରିକ୍ରିଏସନ୍ କଲେ। ଅଲ୍ this things ଯେତେବେଳେ ମୁଁ ଦେଖୁଛି ପୁଲିସର ଇନଭେଷ୍ଟିଗେସନ୍ କମ୍ପ୍ଲିଟଲି, ମୁଁ କହିବି it's a poor investigation. ସେମିତି ଷ୍ଟ୍ରଙ୍ଗ କଣ୍ଟ୍ରାକ୍ଟ, ମାନେ ଆମର ଯେଉଁ କହନ୍ତି concrete evidence, strong evidence police ପାଖରେ ନାହିଁ। ଆଉ ଯେଉଁ ମହିଳାଙ୍କର ନାଁ ବର୍ତ୍ତମାନ ବ୍ଲାକମେଲିଂ କେସ୍ଟାକୁ ଯେଉଁ କନଭର୍ଟ କରିଦେଲେ, ଯେଉଁ ଇନଭେଷ୍ଟିଗେସନର ଟୋଟାଲ ମାନେ ବଦଳେଇ ଦେଲେ, ମାନେ ଆପଣଙ୍କର ଯେଉଁ ଭାବରେ ଇନଭେଷ୍ଟିଗେସନ କରୁଥିଲେ ପୋଲିସ ଡିପାର୍ଟମେଣ୍ଟ, ତାର ଦିଗ ବର୍ତ୍ତମାନ ବଦଳେଇ ଦେଲେ, ଟୋଟାଲ କମ୍ପ୍ଲିଟଲି ଚେଞ୍ଜ କରିଦେଲେ କି there is a blackmailing, ଯିଏକି ପୀତବାସ ପଣ୍ଡା ବ୍ଲାକମେଲିଂ କରୁଥିଲେ ବିକ୍ରମ ପଣ୍ଡାକୁ, ଆଉ ବିକ୍ରମ ପଣ୍ଡା ରାଗିକି ମର୍ଡ଼ର କରିଦେଲେ। ଏଇ ଯେଉଁ ବ୍ଲାକମେଲିଂ କେସ୍ଟା ବର୍ତ୍ତମାନ ପୋଲିସ ଚାର୍ଜସିଟ୍ରେ କହିଛି, ଚାର୍ଜ ଫ୍ରେମ୍ ଯଦି ନ କରିପାରିବ, ମନେ ରଖନ୍ତୁ, ଚାର୍ଜ ଫ୍ରେମ୍ ନ କରିପାରିବ, ତାହେଲେ ବେନିଫିଟ୍ ଅଫ୍ ଡାଉଟ୍ରେ ବିକ୍ରମ ପଣ୍ଡା ଖସିଯିବେ। ଆଉ ବିକ୍ରମ ପଣ୍ଡାଙ୍କର ବର୍ତ୍ତମାନ ତାଙ୍କର ଦେହ ଖରାପ ଅଛି, ପୁଲିସ ତାଙ୍କୁ କୌଣସି ପ୍ରକାର ମେଡ଼ିକାଲ ଟ୍ରିଟମେଣ୍ଟ ଦେଉନାହିଁ। ତାଙ୍କର ଯିଏ ଜେଲର ଅଛନ୍ତି, ସିଏ ମଧ୍ୟ ମେଡ଼ିକାଲ ଟ୍ରିଟମେଣ୍ଟ ଦେଉନାହାନ୍ତି। As per the jail manual also, as per the constitution of fundamental right also, any prisoner ସେମାନଙ୍କର ପାଇଁ ରାଇଟ୍ ଅଛି, ସେମାନେ ଯିବେ, ମେଡ଼ିକାଲ ସୁବିଧା ପାଇବେ, ତାଙ୍କର ଯାହା ଡିଜିଜ୍ ଥିବ, ରୋଗ ଥିବ। କାରଣ ସେମାନେ ଫିଟନେସ୍ ଦେଖେଇକିନା ପ୍ରଥମେ ଯେତେବେଳେ ଗୋଟେ ଏକ୍ୟୁଜ୍ ଆରେଷ୍ଟ ହୁଏ, ତାକୁ ମେଡ଼ିକାଲ ପଠାନ୍ତି। କାହିଁକି ଜାଣିଛନ୍ତି? ତାର ଫିଟନେସ୍ଟା ଚେକ୍ କରାଯାଏ କି ସେ ଏକ୍ୟୁଜ୍ ଫିଟନେସ୍ ଅଛି କି ନାହିଁ। ସେ ଯେତେ ଯାହା ହେଲେ ଯେତେବେଳେ ଯାଏଁ ଦୋଷୀ ସାବ୍ୟସ୍ତ ହେଇନି, ସେ ନିର୍ଦ୍ଦୋଷ ବର୍ତ୍ତମାନ। ତ ଯେତେବେଳେ ସେ ନିର୍ଦ୍ଦୋଷ ଅଛି, ତାର ଏଭ୍ରି ହ୍ୟୁମାନ୍ ରାଇଟ୍କୁ ଆମେ ପ୍ରୋଟେକ୍ଟ କରିବାର ଅଛି, ଦୋଷୀ ହଉ କି ନିର୍ଦ୍ଦୋଷ ହଉ। ପୁଲିସର ପ୍ରଥମ କାମ ହେଲା, ଜେଲର ପ୍ରଥମ କାମ ହେଲା, ଯାହା ବି ବିକ୍ରମ ପଣ୍ଡା ଯେଉଁ ରୋଗରେ ଅଛନ୍ତି, ତାଙ୍କୁ ଭଲ ଟ୍ରିଟମେଣ୍ଟ ଦେବା। କୌଣସି ପ୍ରକାର ଜେଲ୍ ଭିତରେ ତାଙ୍କୁ ଯଦି ଅତ୍ୟାଚାର କରିବେ, କେଉଁଠି ନା କେଉଁଠି ଏଇଟା ବହୁତ ବଡ଼ ବିପଦ ସୃଷ୍ଟି କରିବ ଏଇ କେସ୍ ପ୍ରତି। କାରଣ ପୀତବାସ ପଣ୍ଡାଙ୍କର ହତ୍ୟା ଘଟଣାରେ ପୋଲିସର ତଦନ୍ତ ଯାହା ହେବା କଥା, ଫେୟାର ହେବା କଥା, ସେଇଟା ଜଣାପଡ଼ୁନାହିଁ। ଯଦି ବିକ୍ରମ ପଣ୍ଡା ନାଁରେ ଯେଉଁ ଚାର୍ଜସିଟ୍ କରିଛନ୍ତି, ସେ ରହସ୍ୟମୟୀ ମହିଳା, ସେ ରହସ୍ୟମୟୀ ମହିଳାଙ୍କ ସହିତ ଇଣ୍ଟିମେସି ଫଟୋ, ଇଣ୍ଟିମେସି ରିଲେସନସିପ୍ ଯଦି ଏଷ୍ଟାବ୍ଲିଶ ନ କରିପାରିବେ, ମନେ ରଖନ୍ତୁ ବିକ୍ରମ ପଣ୍ଡା ନିର୍ଦ୍ଦୋଷରେ ଖଲାସ ହେବେ। ଆଉ ଯେଉଁ ପୀତବାସ ପଣ୍ଡାଙ୍କର ହତ୍ୟା ଘଟଣାର ପୁଲିସ ତଦନ୍ତ କରୁଛି, ସେ ତଦନ୍ତ କେଉଁଠି ନା କେଉଁଠି ବାଟବଣା ହେଲା ବୋଲି ଜାଣିବ, ସେ ତଦନ୍ତ କେଉଁଠି ନା କେଉଁଠି ଫେକ୍ ହେଲା ବୋଲି ଜଣାପଡ଼ିବ। ସେ ତଦନ୍ତ ସଠିକ୍ ଦିଗରେ ଯାଇପାରିଲା ନାହିଁ ଆଉ ପୁଲିସର ଇନଭେଷ୍ଟିଗେସନ କମ୍ପ୍ଲିଟଲି ଭୁଲ ନେଭିଗେସନ ଆଡ଼କୁ ଗଲା, ଯେଉଁ ଭୁଲ ନେଭିଗେସନ, ଭୁଲ ଇନଭେଷ୍ଟିଗେସନ ଦ୍ୱାରା ଗୋଟେ ଦୋଷୀକୁ, ପୀତବାସ ପଣ୍ଡାଙ୍କର ଦୋଷୀ ପୀତବାସ ପଣ୍ଡାଙ୍କୁ ନ୍ୟାୟ ମିଳିଲା ନାହିଁ। ଆଉ ତାଙ୍କ ପରିବାର ମାନେ ମଧ୍ୟ କେଉଁଠି ନା କେଉଁଠି ହାରାସମେଣ୍ଟ ହେବେ, କାରଣ ଏତେ ବଡ଼ ଗୋଟେ ହତ୍ୟାକାଣ୍ଡ ଘଟିଗଲା ଗଞ୍ଜାମରେ, ତାର ପ୍ରକୃତ ହତ୍ୟାକାରୀ କିଏ ପୁଲିସ ଖୋଜି ପାଇପାରିଲା ନାହିଁ। ଆଉ ଯାହାକୁ ଆରେଷ୍ଟ କଲେ, ତାର ଏଗେନଷ୍ଟ ମଧ୍ୟ କୌଣସି ସେଠିକି ସାକ୍ଷ୍ୟ ପ୍ରମାଣ ମଧ୍ୟ କଲେକ୍ଟ କରିପାରିଲେ ନାହିଁ ପୋଲିସ, ଯାହାଦ୍ୱାରା ସେମାନେ ନିର୍ଦ୍ଦୋଷରେ ଖଲାସ ହେଇଯିବେ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure।